ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ଜବରଦସ୍ତ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ସନ୍ଧ୍ୟା 5ଟା। ତ 5ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ଆପଣମାନେ ଅଲରେଡ଼ି ଜାଣିଥିବେ, ତ ଆମର ଯାଜପୁର ରୋଡ଼ ବହୁତ ହିଁ ଭଲସେ ହୁଏ କି କାଳୀ ପୂଜା। ତ ଆ ପୂର୍ବରୁ ମୁଁ ମଧ୍ୟ ଭିଡ଼ିଓ ଗୋଟେ ଛାଡ଼ିଛି କି 31 ମିନିଟ୍ରେ 15 ମଣ୍ଡପ ବୁଲିବା। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଯାଇକି ID check କରିକି ଦେଖିପାରିବେ। ତ ଆଜି ଯେହେତୁ ଆମର ରହୁଛି ଝାଟିଆ ସାହି, ଝାଟିଆ ସାହି ପୂଜା ମଣ୍ଡପରେ ପପୁ ପମ୍ ପମ୍ କମେଡି କିଙ୍ଗ ତ ଆଜି ଆସୁଛନ୍ତି। ତ ବର୍ତ୍ତମାନ ପାଇଁ ସେଠିକି ଯିବା ଆଉ ଗୋଟେ ଭିଡ଼ିଓ ବନେଇବା, ଯାହା କିଛି ହେବ ତ ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଆଜିର ଏହି ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ନମସ୍କାର ସମସ୍ତଙ୍କୁ। ଆଜିକି 200 ବର୍ଷ ଖଣ୍ଡେ ତଳେ ଏ ଯାଜପୁର ଏରିଆ ଓଡ଼ିଶାର ରାଜଧାନୀ ଥିଲା। ସେ ଟାଉନ ହଉ କି ରୋଡ ହଉ, ଯାଜପୁର ଥିଲା ରାଜଧାନୀ। ରୋଡ ଟାଉନ ଆପଣ କହୁଛନ୍ତି, ନହେଲେ ଓଡ଼ିଶା ଲୋକଙ୍କୁ ପଚାରିଲେ କହିବେ ଯାଜପୁର ଯାଜପୁର। 200 250 ବର୍ଷ ତଳେ ଯେଉଁମାନେ ରାଜଧାନୀଆ ଲୋକ ଥିଲେ, ଆଜି ଭୁବନେଶ୍ୱର ଯଦି ରାଜଧାନୀ ହେଇକି ସେମାନେ କହିବେ ଆମେ ଚାଲାକ, ସେମାନେ ଜାଣିବା ଦରକାର ତାଙ୍କଠାରୁ 250 ବର୍ଷ ଅଧିକା ଚାଲାକ ହେଉଛନ୍ତି ଯାଜପୁର ଲୋକ। ପୁରୁଣା କାଳରେ ଲୋକମାନେ ଯେତେବେଳେ ଘର ଦ୍ୱାର କରୁଥିଲେ, ସେତେବେଳେ ତ ସିମେଣ୍ଟ ଇଟା ନଥିଲା। ଘରକୁ ସବୁଠାରୁ ଷ୍ଟ୍ରଙ୍ଗ କରିବା ନାଗି ଛୋଟ ଛୋଟ ବୁଦା ବୁଦା ଗଛ ଗୁଡାକୁ ଆଣି କରନ୍ତି, ତାକୁ ଝାଟି ବୋଲି କହନ୍ତି, ଜାଣିଛନ୍ତି ତ? ଏବଂ ସେ ଘର ଯିଏ ଶୋଇଥିବ, ଯିଏ ଜାଣିଥିବ ସେ ଘର, ସିଏ କହିପାରିବ ଏସି ରୁମ୍ ମଜା ନା ସେଇ ଘର ଗୁଡା ମଜା। ଚମତ୍କାର ଘର। ଏବଂ ଇଏ ଜାଗା ମୁଁ ଯାହା ଆସି ମୁଁ ଆଗେ ଗଲେ ଫାଷ୍ଟ ପଚାରେ ସେ ଜାଗା ନାଁଟା କାହିଁକି ଏମିତି ହେଲା। ସବୁ ଜାଗାକୁ ଗଲେ ମୁଁ ପଚାରେ। ତେଣୁ ଏଠି ବୁଝିଲି ଯେ ଏଠୁ ବହୁତ ପୁରୁଣା ଜାଗା ଇଏ, ଏବଂ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏଠି ପ୍ରଥମେ ପ୍ରଥମେ ସମୟରେ ଗୋଟେ ସିଫ୍ଟ ହେଇଛନ୍ତି ଲୋକ। ଛୋଟିଆ ଜଙ୍ଗଲ ଫଙ୍ଗଲ ଥିଲା, ଝାଟି ମାଟି ଏରିଆ ଥିଲା ବୋଲି ଏ ଜାଗାଟାକୁ ସେତେବେଳୁ ଝାଟିଆ ସାହି ବୋଲି କୁହାହଉଛି। ଏବଂ ଏଡ଼େ ସୁନ୍ଦର ଜାଗା। ଗଲା ବର୍ଷ ନୂଆ ମାର୍କେଟ କାଳୀପୂଜା କମିଟି 50 ବର୍ଷ ସେଲିବ୍ରେସନ କରିଛନ୍ତି। ତାମାନେ ଜାଣିଥାନ୍ତୁ ମୋ ଠାରୁ ବି ଏ ଜାଗା କମିଟି ବଡ଼। ତେଣୁ ମୋ ବାପା ମାଙ୍କୁ ଯେମିତି ନମସ୍କାର କରେ, ଏ 50 ବର୍ଷ ଆଜି 51 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି ନ୍ୟୁ ମାର୍କେଟ କାଳୀପୂଜା କମିଟି। ଏବଂ ଏ ସାଇଡରେ ବୋବାଲ କରୁଥିବା ରକଷ୍ଟାର ପିଲା ଟୋକା ସବୁ। ଆପଣ ଭାବୁଥିବେ ମୁଁ ଅଧଘଣ୍ଟେ ଖଣ୍ଡେ ହେଲାଣି ଆସିକି ପଛଆଡ଼େ ବସିଛି, ମୋ ଝାଳ ନାଳ ବାହାର କରିଦେଲେଣି। ଏ ଦଳ ଉଠେଇ ବସେଇ ଦଉନାହାନ୍ତି। ମାନେ ଏଠି ଗୋଟେ ଗୀତ ବେଳକୁ ପପୁ ଭାଇ ଚାଲ, ଆରେ ରୁହ ଗୋଟେ ଗୀତ ଚାଲ, ଆରେ ରୁହ ଟିକେ, ମୁଁ ତ ତାଙ୍କ ଟାଇମ ହେଲେ ମତେ ସେ ଡାକିବେ। ତ ଭାରି ଖୁସି ଲାଗେ ଯେତେବେଳେ ଏଇଭଳିଆ ଟୋକା ମାନେ ଥାଆନ୍ତି କୋଉ ଜାଗାରେ। ଗୋଟେ ଆପଣଙ୍କ ଏରିଆରେ ଗୋଟେ ଇଣ୍ଟରେଷ୍ଟିଂ କଥା ଲକ୍ଷ୍ୟ କରିବେ, 10ଟା ଗାଁ ଥିବ, ଗୋଟେ ଗାଁକୁ ଲୋକମାନେ ଡରନ୍ତି, ହେ ଅମୁକେ, କାରଣ ସେ ଗାଁର ଟୋକା ଗୁଡା ଭାରି ଟାଣୁଆ ଥିବେ। ତେଣୁ ମତେ ଲାଗିଲା ଝାଟିଆ ସାହିର ଟୋକା ମୁଁ ଦେଖିଲା ପରେ ଏ ଟୋକା ପୁରା ରଡ଼ ନିଆଁ। ତେଣୁ ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଏଡ଼େ ସୁନ୍ଦର ମଞ୍ଚ, ପ୍ରଥମେ ମୋର ଏଇ ଝାଟିଆ ସାହି ମାଟି ଏବଂ ଯାଜପୁର ମାଟିକି ଭୂମିଷ୍ଠ ପ୍ରଣାମ। ମା ବିରଜାଙ୍କର ମାଟି ଇଏ, ମା ପାଖରେ ଥିବା ଛୁଆ କେବେ ଯୁଦ୍ଧରେ ହାରେନି ଏବଂ ବିରଜା ଅଛନ୍ତି ବୋଲି ଯାଜପୁର ଟାଉନ ହଉ କି ରୋଡ ହଉ, ଇଏ ଆଗକୁ ଆଗକୁ ଡେଭଲପ ହେଇ ଚାଲିଛି। ଏବଂ ତାଙ୍କ ସହିତ ଏଇଭଳିଆ ଗୋଟେ ଯୁବଶକ୍ତି ଅଛନ୍ତି, ମାଟିକି ପ୍ରଣାମ। ଏବଂ 51 ବର୍ଷର କମିଟି ଆସିକି ମୁଁ ତାଙ୍କୁ ପଚାରିଲି, ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ଯିଏ ଡାକିଛନ୍ତି ବାପି ଭାଇ ଆମ ଭୁବନେଶ୍ୱରର, ସିଏ ମୋତେ କହିଲେ ପପୁ ଭାଇ ତାଙ୍କ ସେକ୍ରେଟାରୀ ପ୍ରେସିଡେଣ୍ଟ କାହା ନାଁ କହିବନି। ମୁଁ କହିଲି କାହିଁକି? ନା ମୁଁ ତାଙ୍କୁ ପଚାରିଲି ତମ ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ, କୁହ କୁହ ଟିକେ ମଞ୍ଚରେ ପପୁ ଭାଇ କହିବେ। ତାଙ୍କୁ କାଳେ ପଚାରିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ଇଏ କହିଲେ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ତାଙ୍କ ଭାଇ ଜଣେ କହିଲେ ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ ତାହେଲେ 1200 ବଢେଇଙ୍କ ମୂଳାର ଚୋପା ଛଡ଼ଉଥିଲେ। ଗୋଟେ 50-51 ବର୍ଷର କମିଟି, କିଏ ବାପ ଜେଜେ ଅମଳରୁ ଅନୁଷ୍ଠାନ ଚାଲିଛି। ଆଜିକାଲିଆ ପିଲା ଯଦି ଆମେ କହିବା ସେକ୍ରେଟାରୀ ପ୍ରେସିଡେଣ୍ଟ, ସେମାନଙ୍କୁ ଅପମାନ ହବ। ତେଣୁ ଆମର ଏଠି ସମସ୍ତେ ସମାନ, ସମସ୍ତେ ସେକ୍ରେଟାରୀ, ସମସ୍ତେ ପ୍ରେସିଡେଣ୍ଟ। ଭାରି ଖୁସି ଲାଗିଲା ଏଇଭଳିଆ ଗୋଟେ କମିଟି ପାଇଁ ଜୋରଦାର ତାଳି ଗୋଟେ ହଉ। ଏଇଭଳିଆ ଚିନ୍ତାଧାରା ଅଛି ବୋଲି ଏ କମିଟି ଆସିକି 51 ବର୍ଷ ପହଞ୍ଚିଲାଣି। ନହେଲେ 5 ବର୍ଷ 6 ମାସ ବି ଗୋଟେ ଗୋଟେ କମିଟି ଏମିତି ତିଆରି ହଉଛନ୍ତି, ଭାଙ୍ଗି ଯାଉଛନ୍ତି। ତ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ କୃତଜ୍ଞତା ଯେ ଏଡ଼େ ସୁନ୍ଦର ଅନୁଷ୍ଠାନଟେ କରିଛନ୍ତି ଏଠି। ଏବଂ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯେଉଁମାନେ ମୋ ଠାରୁ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, କାଳୀ ପୂଜାରେ ମା କାଳୀଙ୍କି ଯେମିତି ପ୍ରଣାମ କରନ୍ତି, ଆପଣମାନଙ୍କୁ ଗୁରୁଜନମାନଙ୍କୁ ସେଇମିତି ପ୍ରଣାମ କରୁଛି। ଏଇଠୁ ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ। ନା ରାଣ ମୋର, ରାଣ ମୋର ଇଚ୍ଛା, କିନ୍ତୁ ମୁଁ ଯାଇକି ଏଇନା ଭିଡ଼ ଭିତରେ ଭାଇ ଗୋଡ଼ ଦେଖାଅ, ଭାଉଜଲ ଫଡ଼ିଆ କାହିଁକି ଗୋଟେ ଟାଇମ୍ ପଳେଇବ, ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲାନ୍ତୁ, ଟୋକା ସବୁ। ହଁ, ଓଡ଼ିଶାରେ ଆଉ ବୁଢା ନାହାନ୍ତି ପରା। ନା ଏ ଜାଣ ଏଇଟା ରାଣ, ବୁଢା ନାହାନ୍ତି। 65-70 ବର୍ଷର ବୁଢାକୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ କି ବୁଢା ବେ, ଭେଣ୍ଡି ବୁଢା ନା ବାଇଗଣ ବୁଆ, ମୋ ବୟସର ଛୁଆ ବାହା ହେଇନାହାନ୍ତି, ଯାଉନୁ ବେ ତୋ ବାପୁ କହିବୁ, ଠିକ ନା ଭୁଲ? ଏବଂ ବୁଢା କୋଉମାନେ ଯୋଉଗୁଡାକର କୁଟା ପଚିଗଲାଣି, ଆଉ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଇଏ ଦଳଟା ତମେ ଏଇଠି ପାଟି କରି ମୁଁ ଓହ୍ଲେଇକି ପଳେଇବି। ସାଇଲେଣ୍ଟ। ଯୋଉଠି ତାଳି ମାରିବା କଥା ସେଇଠି ମାରିବ, ଯୋଉଠି ହସିବା କଥା ମାରିବ, ଯୋଉଠି ହୁ ହବା କଥା ହବ, ନହେଲେ ଶୁଣିବ। ଖାଲିଟାରେ ଆନେ ସାଇଜ ଆଇଠି ମୁଁ କହିବି ନା ମୁଁ। ତେବେ ଭାଇମାନେ ତ ହାତ ହଲେଇ ଦେଲେ ସମସ୍ତେ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଆପଣଙ୍କର ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ, ବାସ୍। ଓ ବାବା, ଆଗରୁ 25-30 ବର୍ଷ ତଳେ 25-30 ବର୍ଷ ତଳେ ସ୍କୁଲରେ ପାଠ ପଢିଲା ବେଳେ ସାର୍ ଥରେ ଚତୁର୍ଥ ଶ୍ରେଣୀରେ କହିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ କହୁନଥିଲା। ହାତ ଟେକି ଦେଲେ ମୋ ହାତ ଟାଣି କିଏ ନେଇଯିବ। 25-30 ବର୍ଷ ତଳେ ଆମ ଝିଅ ପିଲା ଏତିକି ଡରୁଥିଲେ। ଆଜି ଝାଟିଆ ସାହିର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ଏମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ ସମସ୍ତେ। ଆଉ ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଚିଙ୍ଗିଡ଼ି ମିଙ୍ଗିଡ଼ି ହଣ୍ଡା ସବୁ, ହସିଦେଲ। ଭାଉଜ ରାଣ ପକେଇ କହିବ, ଯୋଉମାନଙ୍କ ଘରେ 2015 ପରେ ଛୁଆ ଜନ୍ମ ହେଇଛନ୍ତି, ଏଗୁଡ଼ା ଛୁଆ ମତେ ବିଛୁଆ ରାଣ କମ୍ପ୍ୟୁଟର ଗୋଟେ ଗୋଟେ, ଏଗୁଡ଼ା ଖାଲି ପ୍ଲାଷ୍ଟିକରେ ହବା କଥା, ମାଉଁସରେ ହେଇଯାଇଛନ୍ତି, ନହେଲେ କମ୍ପ୍ୟୁଟର ଯାହା ସିଏ ଛୁଆ ସେଇଆ। ଇଲୋ ବାପା ମା ଗୋଟେ ଉଦାହରଣ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛ, ମିସ୍ କଲ, ଡାଏଲ କଲ, ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଆଉ କିଛି ଜାଣିଛେ କି? କିନ୍ତୁ ଏବେ ଯୋଉଗୁଡ଼ା ଛୁଆ ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସେଇଭଳିଆ ଦେବାର ଥିଲା ତୋର, ଏ ହେ ସଜାରେ। ସେଇଭଳିଆ ଛୁଆ କହିବ, ମା ଲୋ ମା, ଏଇଟା କଣ? ବାପା ମାଙ୍କର ବିପି ବଢିଯିବ। ଚୁପ୍ ବେ, ଯାଉନୁ ବେ, ପାଣି ଗିଲାସ ଆଣିବୁ, ତ ମାଷ୍ଟର ପାଠ ଦେଇନି ବେ, ଯାଉନୁ ପାଠ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନା, ସବୁ ଜାଣିଛନ୍ତି। ଏ ଛୁଆଙ୍କ କଥା କହିବି 13 ଦିନ ଖଣ୍ଡେ କହିବି ଏଇଠି। ଅଷ୍ଟମ ଶ୍ରେଣୀ କ୍ଲାସ 8, ଅଷ୍ଟମ ଶ୍ରେଣୀର ପରୀକ୍ଷା ହବ। ଏଇ ଯୋଉ କୋଭିଡ ଛୁଟି ପଡ଼ିଗଲା, ଏଗୁଡ଼ା ତ ଅଣୁଗୁରିଆ ହେଇଗଲେ ଛୁଆ ଗୁଡ଼ା ସବୁ। ଆଗରୁ ବାପା ମା ଛୁଆକୁ ମୋବାଇଲ ଧରିଲେ ରାଗୁଥିଲେ, କଣ ଗୋଟେ କୋଭିଡ ପଳେଇଲା, ଛୁଆ କହୁଛନ୍ତି ପ୍ରଭୁ ଭଗବାନଙ୍କର ଏଇଟା ହଉଛି ଠିକ ଅବତାର। କୋଭିଡ କରୋନା ଠାକୁରେ ତମେ ସବୁବେଳେ ମେଟ୍ରିକ ପରୀକ୍ଷା ଟାଇମରେ ଆସ, ଯୋଉଗୁଡ଼ା ହିଡ଼ ଡେଇଁ ପାରିନଥାନ୍ତେ ଫାର୍ଷ୍ଟ କ୍ଲାସ ପଳଉଛନ୍ତି। ମତେ ଜଣେ କହିଲା, ମୁଁ ଏଟାକୁ ଜାଣିଛି, ତା ଉପରେ ଖଡ଼ି ଗୁଣ୍ଡ ପଡ଼ିନାହିଁ। କହିଲା ମେଟ୍ରିକ ପାଇଗଲି, ପାସ୍ କରିଗଲି। ମୁଁ କହିଲି, କେତେ ପରସେଣ୍ଟ? କହିଲା ଗୋଟେ ବହୁତ ଅଛି। ମୁଁ କହିଲି, କେତେ? କହିଲା 113%। ଶଳା ମାରିବି କାନକୁ, ଧାଇଁକି ପଳେଇବୁ ଏଠି, ତ ପାଠ ପଢା ତ ଗାଁରେ କିଏ ପାଠ ପଢିଦେବେ, କଣ ପଢିବୁ ୟା ପରେ? କହିଲା ସାଇନ୍ସ, ଫାର୍ଷ୍ଟ କ୍ଲାସ ପାଇଁ ସାଇନ୍ସ ପଢିବି। ମୁଁ କହିଲି, କହିଲୁ ନ୍ୟୁଟନଙ୍କର ଥାର୍ଡ ଲଟା କଣ? କହିଲା ମୁଁ ଲ କଣ, ମୁଁ ଲ ପଢିବି କି, ମୁଁ ପୁରା ସାଇନ୍ସ ପଢିବି। ମୁଁ କହିଲି ବୁଝିଗଲି ଏଗୁଡ଼ାଙ୍କ ମାପ। ସେଇଭଳିଆ ବାଳୁଙ୍ଗା ଗୋଟେ କୋଭିଡ ଛୁଟି ଖୋଲିଗଲା, କିଛି ଜାଣିନାହାନ୍ତି। ସ୍କୁଲକୁ ଦେଖିକି ଫାଷ୍ଟ କହିଲେ ଏଇଟା ଆଗରୁ କୋଉଠି ଏଇ ଜାଗା ଦେଖିଛି, ମୋର ଗଲା ଜନ୍ମର ସମ୍ପର୍କ କି? ମୋ ଝିଅଟାକୁ ମୁଁ ଥରେ କୋଭିଡ ବର୍ଷେ ଛୁଟି ହେଇଗଲା ପରେ ନେଇକି ଯାଉଥିଲି, ହଠାତ୍ କହିଲା ବାପା ଏଇଟା କୋଉ ବିଲ୍ଡିଂ କହିଲେ, ମୋର ଚିହ୍ନା ଚିହ୍ନା ଲାଗୁଛି। ମୁଁ କହିଲି ତ ଗାଲୁକୁ ମାରିବି, ଏଇଟା ତ ସ୍କୁଲ। କହିଲେ ହଁ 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 ହଁ, ମାନେ ସ୍କୁଲ ଭୁଲିଗଲେ। ପରୀକ୍ଷା ସ୍କୁଲ ଖୋଲିଗଲା, କୋଭିଡ ଛୁଟି 2 ମାସ ପରେ ସାର୍ କହିଲେ ପରୀକ୍ଷା ହବ, କାଲି ସାହିତ୍ୟ ଅଛି, ରେଡି ହେଇକି ଆସିବ, ସରଳାର୍ଥ, ରଚନା, ଲିଖନ। ଗୋଟେ ବାଳୁଙ୍ଗା ଥିଲା, ସିଏ ଘରକୁ ପଳେଇ ଆସିକି ତା ମାଆକୁ ପଚାରିଲା, ଲୋ ମା, ସାର୍ କହିଛନ୍ତି କାଲି ସାହିତ୍ୟ ଅଛି, ପରୀକ୍ଷା ହବ, ରଚନା ପଡିବ। ରଚନା କଣ ଏଇ ଯୋଉ ସିଦ୍ଧାନ୍ତ ରଚନା? ବୋଉ କହିଲା କାଠପାଳିଆ ଦେଖିଛୁ? ସେ କି ବି ପୁଅ, ତୁ ଅଷ୍ଟମ ଶ୍ରେଣୀରେ ପାଠ ପଢିଲୁନି, ତୁ ଜାଣିନାଉ ରଚନା କଣ, ମତେ କହୁଛୁ ସିଦ୍ଧାନ୍ତ ରଚନା, ଅଭଦ୍ର, ୟୁଜଲେସ୍, ନନସେନ୍ସ, ସେନ୍ସଲେସ୍।
ରଚନା ମାନେ ଏସେ, ଯାହା ପଢିଥିବ ତା ଉପରେ ଯାହା 5-10 ଧାଡ଼ି ଜାଣିଥିବୁ ଲେଖିଦେବୁ। ଛୁଆ କହିଲା ମୁଁ ତ ଜାଣିନି, ମତେ ଗୋଟେ କହୁନୁ। ମା କହିଲା ଗୋଟେ ବିଷୟ କହ। ପୁଅ କହିଲା ମୋ ପ୍ରିୟ ସାଙ୍ଗ। ମା କହିଲା ପରୀକ୍ଷା ଖାତା ଉପରେ ଲେଖିବୁ ମୋ ପ୍ରିୟ ସାଙ୍ଗ। ମଲ୍ଲିକି ମଉ ଗାଈର ଆତ୍ମକାହାଣୀ। କହିଲା ଭାଟ ଗାଈ କୁଆଡୁ ପଳେଇଲା ତ ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା ଝାଡା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ବାଟ ପ୍ରଦର୍ଶନୀ। କହିଲା ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ ବାଟେ ତମ ବାପା ଭାଟ କହୁଥିଲା ରହିଗଲା। କହିଲା ନା ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗା ପଡିଛି ବାପ। କହିଲା ଆଚ୍ଛା ଏଇଠି ଗୋଟେ ବଢିଆ ପ୍ରଶ୍ନ ଆପଣମାନଙ୍କୁ, ବଢିଆ ପ୍ରଶ୍ନ। ଇଏ ଯୋଉ ଛୁଆ କହିଲା ମୋ ବାପା ସାଙ୍ଗ, ସତ କଥା କି ମିଛ କଥା? ଆଜିକି 25-30 ବର୍ଷ ତଳେ କୌଣସି ଗୋଟେ କୁନି ଛୁଆକୁ ଯଦି ଆପଣ ପଚାରିବେ ତ ବାପା ଭଲ ନା ମା ଭଲ, ସେତେବେଳେ ସବୁ ପିଲା କହୁଥିଲେ ମୋ ମା ମୋର ବହୁତ ବଢିଆ, ମୋ ବାପା ବହୁତ ରାଗି। ହଁ ନା ନା? ବାପାକୁ ମୁଁ ବହୁତ ଡରେ। ହଁ ନା ନା? ଏବେ ଛୋଟ ପିଲାଟାକୁ ଡାକିକି ପଚାରନ୍ତୁ, ଏଗୁଡ଼ା ଯୋଉଗୁଡ଼ା 2015 ପ୍ରଡକ୍ଟ ଆସିଛନ୍ତି ଏଇ ସେଇ ଅଣ୍ଡା, ତାଙ୍କୁ ଡାକିକି ପଚାରନ୍ତୁ ତ ବାପା ଭଲ ନା ମାମା ଭଲ? ମତେ ଲାଗୁଛି 99% କହିବେ ମୋ ବାପା ମୋର ବଢିଆ ସାଙ୍ଗ ଭଳିଆ, ମୋ ମାମା ବହୁତ ରାଗି। ହଁ ନା ନା? ଇଏ ଛୁଆ କହିଲା ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଥିଲି, ବାପା ପଡିଛି, ମୁଁ କଣ ଛାଡ଼ିବି, ଲେଖିଦେବି ନା। କହିଲା ଲେଖିଲା ପରୀକ୍ଷା ଖାତା ଉପରେ ମୋ ବାପା ଗାର। ତାପରେ ତା ମା ତାକୁ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ନଗେଇଦେଲା ଶଳାଟି। ରଚନାଟି ଏମିତି ହେଲା, ବାପା ଗାର। ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ଛୁଆ। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି, କାହିଁକି ପଚାରୁନାହାନ୍ତି? କାରଣ ଆପଣମାନେ ଭଦ୍ରଲୋକ। ଏଇ ଯୋଉ ମାନେ ଆଜିକାଲି ଏଇ ଯୋଉ ଟୋକା ଟୋକା ହାତ ଟେକିଲେ ସବୁ ଟୋକା ଭାଉଜ ରାଣ, ତମେ ତୁ ଟୋକା ନା, ଏଇ ଯୋଉ ଏଇଟା ଟେକିଛ ହାତ ଟୋକା ତୁ, ଆଉ ଓଜନ କଲେ 2.5 କିଲୋ ଖଣ୍ଡ ଗୋଟେ ଟୋକା, ସିଏ ହାତ ଟେକି ଦେଖ ନାଚିଲାଣି। ଏଇ ତ ଏଇ ପ୍ରଡକ୍ଟଙ୍କର ଉଦାହରଣ ମୁଁ ଦଉଥିଲି। ଆଚ୍ଛା ଭାଉଜ ମାନେ ସତ କଥା କହିବି, ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି? ମତେ ଲାଗେ ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଆଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କଲିଣି। ବାଳୁଙ୍ଗା ବାଳୁଙ୍ଗା ଟୋକା ଗୋଟେ କରିଥିଲି, ମନେ ଅଛି? ଇରେ ଭାଇ, ସେଇଥିରେ ଗୋଟେ ମନ୍ତ୍ର ମୁଁ କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ଏଇ ଟୋକା କଣ ପୂଜା ପତ୍ର କଲେ, ଠାକୁର ମନ୍ତ୍ର କମ, ମୋ ବାଳୁଙ୍ଗା ଟୋକା ମନ୍ତ୍ର ବେଶୀ ବଜେଇଲେ। ଇଏ ବାଳୁଙ୍ଗା ଶୁଣିବେ କି କହିବି ଟିକେ?
ହଁ।
ପୁରୁଣା କଥା ହଉ। F major. Hello ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଇଏ ବାଳୁଙ୍ଗା ଟୋକା ସିନେମା ସରିଲା ପରେ, ବାଳୁଙ୍ଗା ଟୋକା ଇକୋ କାଟି ଦିଅନ୍ତୁ। ବାଳୁଙ୍ଗା ଟୋକା ସିନେମା ସରିଲା ପରେ ମୁଁ ଦେଖିଲି ସୁପର ଡୁପର ହିଟ୍ ହେଲା। ମୁଁ କହିଲି ଭଲ, ଆଉ ଟୋକାଙ୍କ ନେଇକି ଆଉ ଗୋଟେ ସିନେମା କରିବା। ଆଉ ବାଳୁଙ୍ଗା ଟୋକା ପରେ ଗୋଟେ ସିନେମା କଲି ରଙ୍ଗିଲା ଟୋକା, ଦେଖିଛନ୍ତି? ମାନେ ଓଡ଼ିଶାରେ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚେଇ ଗଲି ଫ୍ୟାସନ ବାଲି, ସିଏ ରଙ୍ଗିଲା ଟୋକାରେ ଭିଲିଆନ ହିରୋ, ମୁଁ ସେନ୍ତେରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ମୁଁ କହିଲି ଟୋକାଙ୍କ ମାଲ ଠିକ ଅଛି। ତାପରେ କହିଲି, ଭାବିଲି ଦେବି ଅଭଦ୍ର ଟୋକା। ମୁଁ କହିଲି ନା, ଏଗୁଡ଼ା ଶୋଧିବି। ମୁଁ ଦେଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା, କଣ କଲା ସିଏ? ଇରେ ଭାଇ, କହିଦେଇଛି 615 ମାଡ଼ ଖାଇଛନ୍ତି, 951 ଥାନା କେସ୍। କଣ କଲା ସିଏ କହି ଯେମିତି ଭାଷା କହିଦେଇଛି ମୁଁ। ସେ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି?
ହଁ।
ନଡ଼ିଆ ତେଲ ଗୀତ ଭାଉଜ ମାନେ ଜାଣିଥିବେ, ଶୀତ ଦିନେ ବସିଯାଏ। କିନ୍ତୁ ମୁଁ ଗୋଟେ ନଡ଼ିଆ ତେଲ କଲି, ସେଟା ଡିସେମ୍ବର ମାସରେ ବି ହିଟ୍। ଗାଇବି କି ଟିକେ?
ହଁ।
F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ?
ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, କାଚିକଡ଼ା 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 କାଚିକଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ। ଝିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଝିଲ କାଇଁ ବାସନ ସାବୁନ ଲଗାଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଇଏ ବାତେରା ଟୋକା ଯେତେ ଯେତେ ଆହା ଡୁଙ୍ଗି ମରନ୍ତି ମେତେ ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ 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 କଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ତେଣୁ ଟୋକାଙ୍କ ନାଁରେ ଏଇଖିଣା କହିଲେ ମୁଁ 22 ଦିନ ଖଣ୍ଡେ କହିବି। ତେଣୁ ମୁଁ ବର୍ତ୍ତମାନ ଗୋଟେ ସାର୍ବଜନୀନ ଭାବରେ ଗୋଟେ କଥା କହୁଛି, ଯୋଉଟା ଟୋକା ମାନେ ବି ଶୁଣ, ଯୋଉଟା ବାହା ହେଇନ ମାନେ ନିହାତି ଏଇଟା ମାନେ ଜାଣ, ତମ ପାଇଁ ଗୋଟେ ବହୁତ ବଡ ଜ୍ଞାନ ଆଜି ହବ। ଯୋଉଟା ବାହା ହେଇନ ଟୋକା, ଯୋଉମାନେ ବାହା ହେଇଯାଇଛନ୍ତି ଆପଣ ଶୁଣିଲେ ଖୁସି, ନ ଶୁଣିଲେ ଆନନ୍ଦ, କାରଣ ଆପଣଙ୍କର ଶୁଣି କିଛି କରେକ୍ସନ କରିବାର ନାହିଁ। ଯାହା ହେଇଯାଇଛି ହେଇଯାଇଛି, ଖାଲି କାନ୍ଦିବା କଥା। ମତେ ଜଣେ କାଲି ପଚାରିଲା, ପପୁ ଭାଇ, ପପୁ ଭାଇ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି ତା ଆଗରୁ ଗୋଟେ ପ୍ରଶ୍ନର ଉତ୍ତର ଦେ। ସେ କହିଲା କଣ? ମୁଁ କହିଲି ଦୌଡ଼ି ଦେଇକି ମଲେ ଭଲ ନା ବିଷ ଖାଇକି ମଲେ ଭଲ? ଏବେ ଦିଟା ଯାକ ତ ଫାଇନାଲି ଗାତୁ। ତେଣୁ ଯୋଉମାନେ ବାହା ହେଇଯାଇଛନ୍ତି ଖାଲି ଦୁଃଖରେ ଶୁଣନ୍ତୁ, ଯୋଉଗୁଡ଼ା ହେଇନ ଶୁଣ ସିନସିୟରଲି। ହିନ୍ଦୀରେ ଗୋଟେ କଥା ଅଛି, शादी का लड्डू जो खाया पछताया, जो नहीं खाया वो भी पछताया। ତା ମାନେ ଆପଣଙ୍କ ଏରିଆରେ ଯୋଉଗୁଡ଼ାକର 26 ପ୍ଲସ୍ ହେଇଗଲାଣି କିମ୍ବା 28, 29, 32 ଠେକି ଗଲେଣି, ଗୋଟେ ଗୋଟେ ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବ ଯେ କିନ୍ତୁ ଧାନ ଉଷା ହାଣ୍ଡି। ତାଙ୍କ ମୁହଁ ଦେଖିବ କଣ ବେ, କଣ କଣ, ମୁଁ ବାହା ହେବିନି, ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନି ଜଣ ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦେଲା। ତା କୁହ ଜାଗର ଦିନ ଗୋଟେ ପିତ୍ତଳ ତ୍ରିଶୂଳ ଚେଙ୍କ ଦେଇଦବ, ମୁଁ ଜାଣିଦେଲି ମଞ୍ଜି ଛାଡ଼ିଦେଲା। ମୋ ବାପ, ମୁଁ ଯାଇ କହିବି ବାପା ବାହା ହେବି କହିବ, କିଏ ଗୋଟେ ଯାଇକି କୁହ ଯୋଉଟା ହେଇନାହାନ୍ତି, ଯୋଉଟା ହେଇଯାଇଛନ୍ତି 4-5 ବର୍ଷ ହେଲାଣି, ତାଙ୍କ ଯାଇ ମୁହଁ ଦେଖିଦବ କଣ ବେ, କଣ ବେ, କଣ ବର୍ବାଦ, କଣ ଲାଇଫ ଆଉ କିଛି ନାହିଁ ବେ ମୋର। ତ କଣ ହେଲା ବେ, ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଯା, 1 ବେଳେ ଘରକୁ ଯା, ବାପା ନହେଲେ ବୋଉ କବାଟ ଖୋଲି ଦଉଥିଲେ ପଳଉଥିଲି। ଏବେ ଶଳା କଣ ବାହା ହେଇଗଲି ବେ, ରାତି 10ଟା ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ ଆସିକି କହୁଛି ପାଟି ଶୁଙ୍ଗେଇଲ, ପିଇକି ଆଇଛ, ଛି ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଗଲା କାଲି ମୋ ଦିହ ଛୁଇଁକି କହିଥିଲ ପୁରା ଲୋ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ। ସ୍ୱାମୀ କହୁଛି ତୁ କାହିଁ ପାଟି, ତୋ ଦିହ ଛୁଇଁଥିଲି ମୁଁ, ତୋ ବ୍ଲାଉଜ ଛୁଇଁଥିଲି, ନୂଆ ଆଣିଦେବି। ମାନେ ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ ହବ, ଯିଏ ହେଇଯାଇଛି କୁଁ କୁଁ, ତା କାହିଁକି? ଆସ ପରୀକ୍ଷା କରି ଦେଖିବା। ମୁଁ ପ୍ରମାଣ କଲି ବହୁତ ଖୋଜିଲା ପରେ, ଚୁଇଙ୍ଗମ ଖାଇବେ ଯାହା ବାହା ହେବେ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଟଙ୍କାଟେ ଦେଇକି ଗୋଟେ ବିଗି ବବୁଲୁ ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର, ଖୁସି, ନୂଆ ରବର ମିଠା। ଯିଏ ନୂଆ ବାହା ହେଇଥିବ 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବେ ଲାଗିବ ଆପଣଙ୍କୁ ସରପଞ୍ଚ କ୍ୟାଣ୍ଡିଡେଟ୍। କଣ ଏତେ ଖୁସି, କଣ ବାହା ହେଲୁ କି? ହଁ, ଏଇ ଚେନ୍ଟା ଦେଇଛନ୍ତି ଗାଟା ଡା ଟି ଟି ଟି। ଇଏ ଯିଏ ଚୁଇଙ୍ଗମ କିଣିଛି, ରାଣ ପକେଇ କହିବେ 10 ମିନିଟ୍ ଚୋବେଇଲା ପରେ ତ ମିଠା ନାହିଁ, ପଇସା ଦେଇକି କିଣିଛି ଫିଙ୍ଗି ବି ପାରିବ ନାହିଁ, ବିଲେଇ ପାଟିରେ କଣ୍ଟା ନାଗିଲା ଭଳିଆ ତାକୁ ଚୁବେଇବ ଏମିତି, କାହିଁକି କିଣୁଥିଲି? ଇଏ ଟୋକା ବର୍ଷେ ଖଣ୍ଡେ ଭିତରେ 2-3 ଥର ବେଲନା ବାଡ଼ି କାଠ ଫାଳିଆ ଡେଗିଛି ଖାଇଗଲା ପରେ ସାଇଜି ଛି କାହିଁକି ବାହା ହଉଥିଲି ବେ। ମାର୍କ କରିବେ, ଇଣ୍ଟରେଷ୍ଟିଂ, ଆପଣଙ୍କ ଏରିଆରେ ଯୋଉଗୁଡ଼ା 3 ମାସ ଭିତରେ ବାହା ହେଇଥିବେ ଟୋକା, ତାଙ୍କ ମୋବାଇଲ ଦେଖିବେ ସ୍ତ୍ରୀ ନାଁ ଟିକେ କଣ ସେଭ୍ କରିଛନ୍ତି, ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଚୁଇଙ୍ଗମ ପାଟିରେ ପଡିଛି, ସୁଇଟ୍ ହାର୍ଟ। ବର୍ଷେ ପରେ ଚୁଇଙ୍ଗମରେ ମିଠା ନାହିଁ, ଲେଖିବେ ୱାଇଫ, WIFE। ଏଇଟା ଗୋଟେ ପରୀକ୍ଷାରେ ପଡିବ ପ୍ରଶ୍ନ। ଯୋଉଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କଣ, WIFE। ଟୋକା କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ, ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି।
ଯୋଉଟା ବାହା ହେଇଯାଇଛନ୍ତି 4-5 ବର୍ଷ, ତାଙ୍କୁ ଯାଇକି ପଚାରିବ, ଭାଇ ୱାଇଫ ମାନେ କଣ ବେ? WIFE। କହିବ without information fighting every time. ତେଣୁ ବାହାଘର ବର୍ଷେ ପରେ ଲେଖାଗଲା ୱାଇଫ। 2 ବର୍ଷ ପରେ ଡେଫିନେଟଲି ପିଲା ପଳେଇ ଆସିବେ, ସାଇ ଶ୍ରଦ୍ଧା ଗୁଡୁ ସୋମ ପିଙ୍ଗ ଚଗଲ ପିଙ୍ଗ ଟଣ ପିଣି ପିଲା। 3 ବର୍ଷ ପରେ ସ୍ୱାମୀ ବୁଝିଗଲା, ଶଳା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ତାପରେ ଲେଖିବ ହୋମ, ଘର। 4 ବର୍ଷ ପରେ ଆଉ ସେଭ୍ କରିବେନି ନମ୍ବର। ଅଫିସରେ ବସିଛନ୍ତି, କ୍ର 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 କ୍ର, ସେପଟୁ ଜଣେ ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। ସାର୍ କିଏ? ମିସେସ୍। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ ଥିବ। ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି ଯାଇ କହିବି ହ୍ୟାଲୋ, କହିବ ଆସିଲା ବେଳେ ଅଣ୍ଡା ନେଇକି ଆସିବ। ହ୍ୟାଲୋ, କାଟ। ଇଏ ହଉଛି ସ୍ୱାମୀ ସ୍ତ୍ରୀଙ୍କର ଇଏ ଆଜିକାଲିଆ ଘଟଣା। ବାହାଘର ଜଷ୍ଟ 15।
ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଗଲି। ତ ହେଠୁ ଆସିବାକୁ ହିଁ ଜମାରୁ ହିଁ ଇଚ୍ଛା ହେଉନଥିଲା, ଯେହେତୁ ବହୁତ ସାରା କମେଡ଼ି କରୁଥିଲେ ପପୁ ଭାଇ। ତ ଆପଣମାନେ ଜାଣିଥିବେ କମେଡି କିଙ୍ଗ ତାଙ୍କ ନାଁ ଦିଆହେଇଛି ଯେହେତୁ ପପୁ ପମ୍ ପମ୍, ତ ବହୁତ ସାରା କମେଡ଼ି କରୁଥିଲେ, ତ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ତ ଏମିତି କେମିତି ଟାଇମ୍ ହେଇଗଲା ଜଣାପଡ଼ିଲାନି, ରାତି 11ଟା ହେଇଗଲାଣି। ତ ଯେହେତୁ ଘରକୁ ଆସିବାକୁ ପଡ଼ିବ, ତ ଘରକୁ ଆସିବାକୁ ପଡ଼ିଲା। ତ ତାଙ୍କର କମେଡ଼ି ମଧ୍ୟ ସରିନଥିଲା, ମୁଁ ଘରକୁ ପଳେଇ ଆସିଲି। ତ ବହୁତ ହିଁ ଜବରଦସ୍ତ କମେଡ଼ି ହେଇଛି। ତ ଆପଣମାନେ ଯଦି ଭିଡ଼ିଓଟି ଦେଖିଥିବେ ତାହେଲେ ନିହାତି ଭାବରେ ମଜା ହିଁ ନେଇଥିବେ। ତ ଆପଣମାନେ ଯଦି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଛନ୍ତି ତାହେଲେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ତ ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟି ଏଇଠୁ ହିଁ ଏଣ୍ଡ କରିବା, ତ ବେଶୀ ହିଁ ଲମ୍ବା କରିବାନି, ଏଇଠୁ ହିଁ ଏଣ୍ଡ କରିବା। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୁଁ ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କର ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ ପ୍ଲେସ୍, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।